अभी दिखाओ अंबानी का असली पावर, ये देख, अभी 400 अंबानी का।
ବଢିଆ ଲାଗିଲା ନା?
अंबानी, अंबानी, अंबानी के बच्चे हैं हम।
ହ୍ୟାଲୋ, ହାଇ, ନମସ୍କାର, welcome back to PKS World। ବର୍ତ୍ତମାନ ଟାଇମ୍ ହେଇଯାଇଛି 12:30, ଆଉ 12:30ରେ ଆଜିର ବ୍ଲଗ୍ ଏଇ ଷ୍ଟାର୍ଟ କରୁଛି। ଆଜି ହେଉଛି ଦୀପାବଳି, ଆଲୋକର ପର୍ବ। ସମସ୍ତଙ୍କୁ ମୋର ଶୁଭେଚ୍ଛା। ତା ସହିତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତା ସହିତ ବିନ୍ଦାସରେ ରୁହନ୍ତୁ। ଆଉ ଆଜି ସମସ୍ତଙ୍କୁ ମୋ ତରଫରୁ happy Diwali to all my YouTube family। ତ ଚାଲନ୍ତୁ, ଫଟାଫଟ ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମର ଦୀପାବଳି ପାଇଁ ଲିଚୁ ଫିଚୁ ସବୁ ସଜାସଜି ଚାଲିଛି ଆଉ ପୁରା ଟୋଟାଲ ରଙ୍ଗୀନ ଆଜି କରିବାର ଅଛି। ଏସବୁ ସଜାସଜି ଚାଲିଛି। ବର୍ତ୍ତମାନ ଖରା ପ୍ରବଳ ହେଲାଣି, ତ ତାପରେ ଦେଖିବା, ଚାଲନ୍ତୁ ଯିବା।
ଦେଖା, ମୁଁ ଆଡୁ ଦେଖା।
କ'ଣ କରୁଛୁ ଏଠି? କ'ଣ କରୁଛୁ ଏଠି? ଏଠି କ'ଣ କରୁଛୁ? ଏଇ, କ'ଣ କରୁଛୁ ଗେଡ଼ି? ଗେଡ଼, ଏଠି କ'ଣ କରୁଛୁ? ଆରେ, ଏଇଟା କ'ଣ ଦେଖୁଛୁ? ଦେଖିବା ରହିଲ ଟିକେ, ଦେଖିବା ମୁଁ। ଏଇଟା କ'ଣ ଦେଖୁଛୁ? ସବୁ ମାଲୁମ ତତେ। କାଲି ସାପ ବାଣ ତୋ ପ୍ୟାଣ୍ଟ ଭିତରେ ଗଳିଗଲା? ହଁ, କୋଉଠୁ ଗଳିଲା କହିଲୁ? କୋଉଠି ଗଲା କହ।
କୋଉଠି କହୁନୁ?
କହୁନୁ କୋଉଠି?
ମୁଁ ବା ଶୁଣିନି।
କୋଉଠି ଗଲା କହୁନୁ?
ହିନ୍ଦୀରେ। ହିନ୍ଦୀରେ କହିଲୁ, ହିନ୍ଦୀରେ, ହିନ୍ଦୀରେ ଟିକେ କହ, ହିନ୍ଦୀରେ।
ସାପ ବାଣ। ତୋ ପ୍ୟାଣ୍ଟ ଭିତରେ ଗଳିଗଲା? ହଁ ରେ, କହୁନୁ।
ସାଇନ।
ଏ, ବନ୍ଦ କରିଦେ, ବନ୍ଦ କରିଦେ, ସେ କହିବନି ଯେ, ବନ୍ଦ କରିଦେ।
ତୁ କହ, ଆଗେ କହ ଟିକେ।
କହ, ସାପ ବାଣ କୋଉଠି ଗଲା?
ସେମିତି ମୁଁ ବା ଶୁଣିନି, ନା ମତେ କହୁଛୁ।
ସାପ ବାଣ କୋଉଠି ଗଳିଲା କହ ଟିକେ।
କୋଉଠି କୋଉଠି ଗଳିବ ସାଇକିନା।
ହଁ।
ଟିକେ ଯାଇକି ରହିଗଲା।
କା ଲୁଙ୍ଗି ଭିତରେ ଗଳିଲା?
ମୋ ବାବା ଲୁଙ୍ଗି, କା ଲୁଙ୍ଗି ତ ଗଳିନି।
ଗଳିନି?
ତୁ ବା କହୁଥିଲୁ ମତେ ଲୁଙ୍ଗି ଭିତରେ ମୋ
ମୁଁ ବା ଦେଖିଲି। ମୁଁ ବା ଦେଖିଲି, ମୁଁ ବା ଦେଖିଲି ତୋ ପ୍ୟାଣ୍ଟ ଭିତରେ ଗଳିଲା।
ମିଛରେ କହିବି।
ତୁ ବଞ୍ଚି କାହିଁ ଦଉଛୁ କହିଲେ ପେଙ୍ଗୁଇନ ଲୋକ ଲୋକ କୋଉଟା। ତ ଦେଖିପାରୁଥିବେ, ଏଠି କେତେ ମାତ୍ରା ସବୁ ଲିଚୁ ପଡ଼ିଛି। ଇଏ ପ୍ରାୟ ସବୁ ଏସବୁ ଯେତିକ ଲିଚୁ, ଏ ଦୁଇଟା ଭଲ ଅଛି, ଆଉ ସେ ଲିଚୁ ସବୁ ଖରାପ ହେଇଯାଇଛି, ପୁରା ଯାଇଛି। କୁକୁର ଫୁକୁର ଆର କାମୁଡ଼ି ଦେଲା, ସବୁ ଓଳେଇଛି, ସବୁ କୁକୁର କାମୁଡ଼ି ଛିଣ୍ଡେଇ ଛାଣ୍ଡି ଦେଇଛି। ଆଉ ଏଇଟା ଏବେ ଯେଉଁଗୁଡ଼ା ଭଲ ଅଛି ତାକୁ ଟେଷ୍ଟ କରିକି ଏବେ ନେଇଯାଅ ଉପରକୁ, ତ ଜଳେଇବା ଏବେ ଦେଖିବା। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଘର ପୁରା ସୁନ୍ଦର ଭାବେ ଡେକୋରେଟ୍ ହେଇଯାଇଛି, ଲିଚୁ ଫିଚୁ ପୁରା ଲାଗିଯାଇଛି ଆଉ ଘର ପୁରା ଲାଇଟିଂରେ ପୁରା ଜବରଦସ୍ତ ପୁରା ଜଳୁଛି। ତ ତା ସହିତ ଆମେ ଏବେ ଯିବା ଟିକେ ବାଣ ଫାଣ ଫୁଟାଫୁଟି କରିବା। ତାପରେ ଏବେ ଆମର ଯେଉଁ ଓଡ଼ିଆ ସଂସ୍କୃତି ପରମ୍ପରାରେ ଯାହା ରହିଛି, ପିମ୍ପେଇ ଡକା, ବଡ଼ ବଡ଼ିଆ ଡକା ହେବ। ତ ଆପଣମାନେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏଇଟା କ'ଣ ଫୁଟିଲାନି? ଓଲଟା ରଖିଦେଲୁ। ହଁ। ଏ କେତେ ସମୟ ନା?
ତୁ ସେ ବାଉଁଶ ତାକୁ ଛାଡ଼ିଦେ, କୋନ ମନ ପଳେଇବ।
ଏଇ। ଉଠେ, ଉଠୁ ସାଇନ।
ହେ ଗଲା ଏ ଗାଡ଼ି।
ଆମ ବୁଲୁଛି ଭାବୁଥା।
ର।
ଚପଲଟା କହିଲି ଉଠିଲା।
ଏ ଏରା ଘରକୁ ପଶିଯାଉଛୁ ଏ।
ଲଗା ଲଗା ଲଗେଇ ଦିଅ।
ଏଇ।
ପଳେଇ ପଳେଇ।
ଫୁଟେଲ ଫୁଟେଲ, ଗୋଟେ ରସୁଣ ଫୁଟେଲ, ଫୁଟା ଫୁଟା। ଫୁଟଉନୁ।
ସରିଗଲା।
ଆବେ ଜଳବେ ଏ।
ଆବେ ଏଇ ଘମିର ମାପ ଜାଣିଛୁ ତ?
ବଢିଆ ଲାଗିଲା ନା?
ଅମ୍ବାନୀ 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 କେ।
ଆବେ ଏଇଟା କଣ?
ହଜାର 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 ଟଙ୍କା ମୁଁ ପଚାରୁଛି ନିଜେ।
भाई अंबानी है।
60 ଟଙ୍କା। 60 60। ଏଇଟା ଥାଉ, ଲାଷ୍ଟରେ ଫୁଟୁ।
କଣ ଲାଷ୍ଟ?
ଗଙ୍ଗା ଯମୁନା ଫୁଟଉନୁ।
ଆସ। ଆସ, ଆମର ଦେଖିବ ଅମ୍ବାନୀ ବାଣ। କହିଦେଲୁ କହିଦେଲୁ, ସେଠି କହିଦେଲୁ।
अभी दिखाओ अंबानी का असली पावर, ये देख। अभी 400 अंबानी का असली पावर, ये देख।
କେତେ ଲଗେଇଲୁ?
ଏ ଦି ଦିଟା କାଇଁ ନବୁ? ଆବେ ଗଳି ଗାଳି ଯିବ।
ଏଇ ଆଡ଼କୁ ଆସିବ ବେଶୀ।
ଛାଡ଼ିବୁନି ଜମା।
ସେଇ ଯୋଉ ଆଣିନଥିଲେ ଆମେ 14 14 ବାଲା।
ଏଇଟା ବଢିଆ ହଉଛି।
ଏ ଆମର ଦେଖାଇଲୁ, ବାହାର କଲୁ, ଆମର ବାହାର କରିଦେଲୁ। ସେ 14 ବାଲା ମୁଁ ସେୟା କହୁଥିଲି, ଏଇଠି ହବ ଆଉ। ହଁ। ଘଣ୍ଟ ଦିଅ ତ, ଘଣ୍ଟ ଆଡ଼ିଆ। ଶଙ୍ଖ ଫୁଙ୍କିବୁ। ମତେ କହିଲେ, ମତେ କହିଲେ, ମତେ କହିଲେ।
ନମସ୍କାର। ଏଇଠି ଧରିବୁ ଏଇଠି କାଉରିଆ। ଏକା ବାବା ସାଙ୍ଗରେ କୁହ, ଏକା ସାଙ୍ଗରେ କୁହ।
ମାଉସୀ, ମାଉସୀ।
ଧରୁନା, ହାତ ପକେଇ ଦେ ନା, ହାତ ପକେଇ ଭାଇ, ଚଳିବ। ଆମ ଉପରେ ଶୁଭ ଦୃଷ୍ଟି ରଖିଥା। ତାପରେ ତିନି ଥର କହିବ। ଏଠି ଟିକେ ତଳେ ଟିକେ ଥୋଇଦିଅ। ତାପରେ ବାବା ସାଙ୍ଗରେ କୁହ। ଆମ ଉପରେ ଶୁଭ ଦୃଷ୍ଟି ରଖିଥା। ତିନି ଥର କୁହ।
ତାହେଲେ ଆମର ନବ।
ରତନା ଶିଖୁଛି।
ସୁଭଦ୍ରା ତ ନା?
ଏ ସୁଭଦ୍ରା ଯୋଜନା ଆମକୁ ଶୁଭ ଦୃଷ୍ଟିରେ ଚାହିଁଥା। ଶୁଭ ଦୃଷ୍ଟିରେ ଚାହିଁଥା।
ଜୟ ଶ୍ରୀରାମ, ଜୟ।
ହଁ, ହେଇଛି ଆଉ।
ଏ ଏ ଏ ଟିକେ ଶୁଣ, ଏ ଟିକେ ଶୁଣ, ଶୁଣ।
ମଝିରେ ମଝିରେ ଟିକେ ଏଇଟା ମାରିଦିଅ। ତୁ ହ ଟିକେ, ତୁ ଏମିତି କାହିଁ ହଉଛୁ?
ସେଇଟା ମାରିଦେଲେ କଣ ହବ? ସେଇଟା ମାରିଦେଲେ କଣ ହବ?
ସେଇଟା ମାରିଲେ ଫଟୋ ଉଠିବ, ସ୍କ୍ରିନସଟ୍ଟା ଉଠିବ, ବୁଝିଲୁ? ମାନେ ଫଟୋଟା ଏଇଟା ଏମିତି ତା ଫଟୋଟା ଉଠିଯିବ ଭାଇ। ହଁ, ଫଟୋ ସବୁ ଉଠିବ।
ଆରେ ଏଇ।
ଆଉ ଏଇଟା ର ର ର ର, ହେଇ ଓଲଟା କଣ ଥୋଉଛୁ?
ଓଲଟା କାଇଁ, ସିଧା ଶୋଇଛି।
ଏବେ ଆମ ତେଲୁଣି ପୋକ, ତେଲୁଣି ପୋକ। ଆବେ ଓଲଟା କଣ ଥୋଇଛୁ? ଏ କଣ ବେ? ରହ ବେ, ଏ ନାଗିଲା।
ଫାଟି ବନ୍ଦ କରୁନୁ।
ଆବେ ଦିଦିଟା କାଇଁ ନବୁ? ଫାଟିବ ଇଏ।
ଗୋଟେ ଗୋଟେ ଲଗଉନୁ।
ଗୋଟେ ଆଡ଼େ ନଗଉନୁ ଛାନେ।
ଗାମୁଛା ତଳୁ।
ସେ ହଳିଆ ଭଳିଆ ଠିଆ ହଉଛି ମାନେ।